ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ତ ସାଙ୍ଗମାନେ, ଇହାଦେ ମୁଇଁ ପୁରା ରେଡ଼ି ହେଇଗଲିନ। ଆଜି ହଉଛି ଶନିବାର, ସନ୍ଧ୍ୟା 7:30 ହେଲାନ। ଆମେମାନେ ଆଜି ଗୋଟେ ଜାଗାକେ ବୁଲି ଯାଉଛୁଁ କିଛି ସ୍ପେଶାଲ ଲୋକମାନଙ୍କର ସାଙ୍ଗେ। ତ କିଏ ସେ ସ୍ପେଶାଲ ଲୋକମାନେ ଆଉ କେନ୍କେ ଆମେ ସବୁ ବୁଲି ଯାଉଛୁଁ ଆଉ କାଣା କାଣା କର୍ମୁ, ସେଟା ମୁଇଁ ସବୁ ଆପଣକେ ଦେଖାମି ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଜରୁର ଚାହେମି। ତ ଆପଣମାନେ ମୋର ଭିଡ଼ିଓ ଥି ଯୁଡ଼ିକରି ରହୁନ୍ ଆଉ ଚାଲୁନ୍ ଯିମା। ମୁଇଁ ରେଡ଼ି ହେଇଗଲିନ, ମିଷ୍ଟି ବି ରେଡ଼ି ହେଇଗଲାନ ଆଉ ମିଷ୍ଟିର ବାପା ବି ରେଡ଼ି ହେଇଗଲେନ।
ତ ସାଙ୍ଗମାନେ, ଏଇଟା ଆମେ ଯାଉଛୁଁ, ରାସ୍ତାରେ ଅଛୁଁ। ଏଇଟା ସାମ୍ନାରେ ଏଇଟା ଦେଖୁଛନ୍, ଏଇଟା ମାନେ ଯାଉଛନ୍ ଆମର୍ ଚିଲ୍ଲର ପାର୍ଟି, ମାନେ ମୋର୍ ଭାଇ ବହେନ ମାନେ। ଯାଉଁ, ହେନ ପହଞ୍ଚିଲେ ମୁଇଁ ଦେଖଉଛେଁ କେନ୍କେ ଯାଉଛୁଁ ଯେ ଆମେ। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚିଗଲୁ ସ୍ପାଇସ୍ ଆଣ୍ଡ ସୁଗର ବୋଲି ଗୋଟେ ରେଷ୍ଟୁରାଣ୍ଟ, ଟାଉନ୍ ଭିତରେ ଅଛେ। ଆମକେ ପାଖ ହେବା ତ ବୋଲି ଛୁଆମାନକେ ଧରିଛୁଁ, ତ ଇନକେ ପଲେଇ ଆସ୍ଲୁ। ତ ଏଇଟା ଅଛି ଆମ ରାମଜୀ ଗଲିରେ କଟପିସ୍ ସେଣ୍ଟର, ଅଗ୍ରୱାଲା ବ୍ରଦର୍ସ ସେଣ୍ଟର ଯେନ୍ ଅଛି, ହେ ଗଲିରେ ଅଛି। କଟପିସ୍ ଦୁକାନ ଯେନ୍ ଅଛି, ତାର ଟିକେ ଆଗକେ, ମାନେ ଏଇ ଲାଇନ୍ରେ ଅଛି, ଦୁର୍ଗା ମନ୍ଦିର ନୁ ସିଧା ଗଲିରେ ଅଛି। ତ ଆମେ ଏନକିଟା ଆସ୍ଲୁ। ଏଇଟା ହଉଛି ମୋର୍ ବହେନ ଆଉ ଆଇରେ ଏଇଟା ଯେନ୍ ଅଛି ଝିଅଟେ, ଏଇଟା ମୋର୍ ଝିଆରୀ, ମାନେ ମୋର୍ ବଡ଼ ନାନୀର ଝିଅ ଶ୍ରୁତି। ଆଉ ଏଇଟା ତ ଆମର୍ ମିଷ୍ଟି। ତ ଏଇନ ଜାଗା ଅଛି କି ନାଇଁ ବୋଲି ଆମେ ଦେଖୁଛୁଁ। ରିଜର୍ଭ ହେଇଯାଇଛେ ବୋଧେ ଏଇଟା, ସଜେଇ କରି ତ ଏଇଟା ଗୋଟେ ଲାଇନରେ ରଖିଦେଇଛନ୍ ଟେବୁଲ୍ ଚେୟାର। ବାକି ଇ ଭିତରେ ବସଲେ ବହୁତ ଭଲ ଲାଗ୍ସି। ତାଙ୍କର ଆର ସାଇଡ୍ ବି ଅଛେ, ଇନ ନାଇଁ ହେଲେ ଆମେ ଆର ସାଇଡ଼୍ରେ ଯାଇକରି ବସ୍ମୁ। ତ ଦେଖୁନ୍, ଭଲ ଲାଗ୍ସି ରେଷ୍ଟୁରାଣ୍ଟ। ସୋଫାରେ ବସ କହବେ, ବାକି କହୁଛନ୍ ସୋଫାରେ ବସବାର୍ ଲାଗି, ବାକି ସୋଫାରେ ବସିକି ଡିନରଟା ମଜା ନାଇଁ ଆସେ, ଖାଲି ସ୍ନାକ୍ସ ଆଇଟମ୍ ହେଇଥିଲେ ଚଲିଥିତା। ତ ଆମେ ଆର ସାଇଡ଼୍କେ ଯାଉଛୁଁ ଏଇଟା। ତ ଯେନେ ବସଲେ ବି କିଛି ଫରକ ନାଇଁ ପଡ଼େ ଆମକେ, କାହେଲେ କି ଆମକେ ଆମର୍ ଗେଟ୍ ଟୁଗେଦରଟା ବେଶୀ ଇମ୍ପୋର୍ଟାଣ୍ଟ ଆଏ। ଆମେ ଭାଇ ବହେନ ବସିକି ଯେନ୍ ଟିକେ କଥାବାର୍ତ୍ତା ଲାଗମୁ, ମଜା ଲାଗ୍ସି ଆମକେ ହେଟା। ତ ଚାଲୁନ୍।
କାଣା ଖାଇବୁ? କାଣା ଖାଇବୁ? ଲାଇନ୍।
ଷ୍ଟାର୍ଟର ଅର୍ଡ଼ର ହଉଛେ ଏଇଟା। ତାରପରେ ଡିନର ଆମେ ଡିସାଇଡ଼୍ କରି ନାଇଁ ପାରବାର୍ ଥିଲେ, ସମସ୍ତେ ଆସିଲେ ଯାଇକରି ଡିସାଇଡ଼୍ କରମୁ। ଫିଲହାଲ ହେଟା ମୋର୍ ନାନୀ ଆଏ ଆଉ ହେଟା ମୋର୍ ଭାଇ ରିଙ୍କୁ। ମାନେ ଇହାଦେ ଆସିଲେ ବୋଲେ ମିଷ୍ଟି ଦେଖିକିରି କେତେ ଉସତ ହେଇଯାଉଛେ ଏମାନକେ। ଚାଲ, ଆହୁରି ଆସବାର ଅଛି ତାହେଲେ ମୋର୍ ବହେନ ଦୁଇଟା ଆଉ ଭାଇଟେ। ଆସିଗଲା ଆମର ଷ୍ଟାର୍ଟର। ଛୁଆମାନଙ୍କର ଲାଗି ଏଟା ଫ୍ରେଞ୍ଚ ଫ୍ରାଇଜ୍ ପ୍ଲେନ୍ ବାଲା। ତ ଚାଲୁନ୍, ପହଲା ଡିନରଟା ଆମେ ଅର୍ଡ଼ର କରିଦଉଛୁଁ, କାଁ ଲାଗି ସବୁ ଆସ ଟାକବାର୍ ତକ୍ ଲେଟ୍ ହେଇଯିବା। ଟାଇମ୍ ଭିତରେ ଘରକେ ବି ପହଞ୍ଚିବାର ଅଛି।
ଭେଜ କୋଫତା କି ମିଠା ଲାଗବା? ପନିର କୋଫତା ବି ମିଠା ଲାଗବା।
ବାह, ଆସିଗଲା ଆମର ଷ୍ଟାର୍ଟର ମୋମୋସ୍। ମୋମୋଜ୍ ଅର୍ଡ଼ର କରିଥିଲୁ। ଇନାର ମୋମୋଜ୍ ତ ବହୁତ ଭଲ ଲାଗ୍ସି। ଆଜିକା କେନ୍ତା ଲାଗୁଛେ, ମୁଇଁ ଚାଖିକରି ବତଉଛେ ଆପଣକେ।
ଏଇଟା ଗୋଟେ ଆମର ମଡେଲ, ସୁପର ମଡେଲ, ଆଉ ଗୋଟେ ସୁପର ଡୁପର ମଡେଲ ଆଦେ ହ୍ୱାଇଟ୍ ଟି ସାର୍ଟରେ। ୱାଓ, ମସ୍ତ ଦିଶୁଛି ତ।
ଏଟା ପଛେ ରେକର୍ଡିଂ କରବା।
ମୁଇଁ ଖାଇମି, ଟିକେ ଦେଖ।
ଭଲ ଅଛି ମୋମୋସ୍। ଖାଉନି ମୋମୋସ୍। ଛାଡ଼ିଦେଲା। ବୋଇଲା, କେତେ ଦିନ ପରେ ମୁଇଁ ଆସିଲି। କହୁଥିଲା ଯେ ମୋତେ ବୁଲବାର ଅପେକ୍ଷା କଣ୍ଟେଣ୍ଟ ଉପରେ ବେଶୀ ଧ୍ୟାନ ଦେଉଛି। ବଢ଼ିଆ ଲାଗିଲା, ଛାଡ଼ିଦେଲା। ମିଲିୟନ ସବସ୍କ୍ରିପସନ୍ ଅଛି ତାର। ଗୋଟେ ଜାଗା ବସ।
ତ ସାଙ୍ଗମାନେ, ଏଟା ରାଇଟ୍ ଆଡ଼ୁ ମିନି, ମଝିରେ ମାମାଲି ଆଉ ସାଇଡ଼୍ରେ ଅଛି ରୁଚି, ମୋର୍ ବହେନ୍ ମାନେ। ଏଇ ସାଇଡ଼୍ ତ ନାନୀ ଅଛନ୍, ଇଆଡ଼େ ଭାଇମାନେ।
ମାମାଲି। ତ ସାଙ୍ଗମାନେ, ଇନ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ ମୋମୋସ୍। ଆସିଲେ କେବେ ସିଓର ଖାଇବେ। ନାଇଁ ଦେଖ ମୋର୍ ଆଡ଼େ ଯେ ଲାଇଭ୍ ବ୍ଲଗିଂ କରବା ଲାଗି ଚାହୁଁଛେ ମୁଇଁ। ହେଟା ଅଲଗା ଏ। ତ ସାଙ୍ଗମାନେ, ଇନ ମୋମୋସ୍ ବହୁତ ବହୁତ ଟେଷ୍ଟ ଲାଗୁଛେ, ପନିର ମୋମୋସ୍। ତ କେବେ ଆସିଲେ ନିଶ୍ଚୟ ଇନ ଖାଇବେ। ତ ଆହୁରି ଗୋଟେ ଭାଇଟେ ଅଛେ ଆସବା ତାଲି, ମୋର୍ କାକାର ପୁଅ, ତାକେ ୱେଟ୍ କରିଛୁଁ, ହେଥିଲାଗି ଆଉ ଗୋଟେ ପନିର ପ୍ଲେଟ୍ ମଗେଇଛୁଁ। ଆସିଗଲା ଏବେ ସେ।
କ୍ୟାମେରାମ୍ୟାନ୍ ତ ଦେଇକିରି କାମ।
ଆସିଗଲା ଆମର୍ ଡିନର। ଏଠି ଅଛି।
ପନିର ହାଣ୍ଡି ଖାଇଛେ, ପନିର ହାଣ୍ଡି ଥି, ହାଣ୍ଡିରେ ଦେବାର କଥା। ହଁ।
ରଖିଦେନ, ଆମେ ସର୍ଭ କରିଦେବୁ। ଚାମଚେ ଚାମଚେ ନିଅ, କାଣା ଦେଖଲ?
ମୁଁ କହିଲେ ଟିକେ ଅଫେଣ୍ଡ ହେଇଯିବ।
ସାଙ୍ଗମାନେ, ଇହାଦେ ମତେ ବହୁତ ଭଲ୍ ଲାଗୁଛେ। ମୋର୍ ଭାଇ ବହେନ୍ ମାନକର୍ ସାଙ୍ଗେ ମୁଇଁ ବସିଛେଁ, ଖାଉଛୁଁ, ଏଟା ବହୁତ ମଜା ବି କରୁଛୁଁ, ମଜା ମଜା କଥାବାର୍ତ୍ତା ବି ହଉଛୁଁ। ମତେ ବହୁତ ମନ୍ ଭିତରୁ ଖୁସ୍ ଲାଗୁଛେ। ଆପଣମାନେ ବି ଜାନୁଥିବେ, ଭାଇ ବହେନ୍ ମାନେ ଗୁଟେ ଠାନ୍ ହେଲେ ବହୁତ ଦିନ ପରେ କେତେ ଭଲ୍ ଲାଗ୍ସି। ଛୋଟ୍ ବେଲର୍ କଥା କେନ୍ତା ବଢ଼ିଆ ଲାଗ୍ସି ଭାବଲେ, ସବୁ ସୁର୍ ପକାଲେ।
ଖାଲି ଏନ୍ତା ଖାଉଛୁ? ମସରୁମ୍ ରେ କାଣା ଖାଇବୁ ସେ ତୁଇ?
ଡିଜର୍ଟରେ ଆସିଗଲା ଏଇଟା ଆମର chocolate brownie ice cream something ଏନ୍ତା କାଣା ସିଜଲର। ତ ଆମର ଏଇ ବ୍ରାଉନିଜଟା ପୁରା ଗରମ ଅଛେ, ଉପରେ ଦେଇଛେ ଆଇସ୍କ୍ରିମ୍ ଆଉ ଚକୋ ଚିପ୍ସ।
ମିଷ୍ଟିର କାମ ଦେଖ। ତାର କାମ ଏଟାଇ। ଖାଏ ନାଇଁ, ଏ କାମ କରି ଆସୁଛି ନା ବେଟା। ଆମକୁ ଟିକେ ଟ୍ୟାକ୍ସରେ, ସର୍ଭିସ ଟ୍ୟାକ୍ସରେ କନସେସନ ମିଳିବ। ଖାନା ଦିଆହେଲା, ତୋତେ ଏଇଟା ୟମ୍ ଲାଗୁଛି।
ମିଷ୍ଟି କିଛି ନାଇଁ ଖାଇଲା, ତାର୍ ଲାଗି ଗୁଟେ ଏଟା ଚକୋଲେଟ୍ ମିଲ୍କ ସେକ୍। ଆଉ ସେ ତ ଖାଏ ନାଇଁ କେବେ ବି, ଆସିଲେ ବି ବାହାରେ ଖେଲସି। ଦେଖିଲେ ତ ଇହାଦେ କେନ୍ତା ଖେଲୁଥିଲା। ତ ସେ ତାର୍ ଖେଲରେ ବ୍ୟସ୍ତ ଥିଲା, ମୁଇଁ ଆରାମସେ ଖାଇଲି ବସିକରି। ତ ସାଙ୍ଗମାନେ, ଆମେ ଏଇଟା ଘରକେ ଯିମାନ। ଏଇଟା ଲାଷ୍ଟ ଖାଲି ଥିଲା, ଫେର୍ ୱେଟ୍ ଥିଲା। ଏଇଟା ଆସିଲା ଆମର waffles, chocolate waffles with ice cream. ତ ଏଇଟା ଖତମ କଲେ ଯିମାନ। ଏଇଟା ଶ୍ରୁତି ଲାଗି ମଗା ହେଇଥିଲା, ହେଥିଲାଗି ଆମେ ଏତେବେଲେ ତକ ୱେଟ୍ କଲୁ। ତ ଚାଲୁ, ଇହାଦେ ଘରକେ ଆମେ ଯିମାନ। ଲାଷ୍ଟ ଭ୍ୟୁ ଟିକେ ମୁଇଁ ଦେଖେଇ ଦଉଛେଁ। ଇନକେ ଆସିଲେ ଭଲ୍ ଖାନା ଭଲ୍ ଅଛେ ଇନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣକେ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍, କମେଣ୍ଟସ୍ ବି କରୁନ୍, ଆଉ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ତ ସାଙ୍ଗମାନେ, ଆଜିର ଲାଗି ଏତ୍କି, ବାଏ।